Hello everyone, welcome to my new vlog. ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣମୀ, ମାନେ ଡଙ୍ଗା ଭସା ପୂର୍ଣ୍ଣମୀ। ସେଥିପାଇଁ ବୋଉ ନାନୀ ବସି ଡଙ୍ଗାକୁ ଡେକୋରେସନ୍ କରୁଛନ୍ତି, ସବୁ ସଜଡ଼ା ସଜଡ଼ି କରିକି ରଖୁଛନ୍ତି। ଅନ୍ଧାରିଆରୁ ଉଠିକି ଡଙ୍ଗା ଭସିବା ପାଇଁ ପଡ଼ିବ ତ, ସେଥିପାଇଁ। ଏବେ ଟାଇମ୍ ହେଇଛି ଭୋର 5ଟା। ସେ ସମସ୍ତେ ଉଠିକି ରେଡ଼ି ହେଇଗଲେଣି, କିନ୍ତୁ ଝିଅର ନିଦ ଭାଙ୍ଗିନି ବୋଲି ସେ ଯୋଉଠି ପାରୁଛି ସେଇଠି ଶୋଇପଡ଼ୁଛି।
ଡଙ୍ଗା ଭସିବାକୁ ଯିବା ପାଇଁ ରେଡି। ଡୁଡୁ ଆମର ରେଡି।
ନାନୀ ପୁଅ ବି ରେଡ଼ି ହେଇକି ବସିଛନ୍ତି। ଏବେ ଆମେ ବାହାରିଲୁ ଡଙ୍ଗା ଭସିବାକୁ ଯିବା। କଦଳୀ ଫଟୁକାର ଡଙ୍ଗା କିଣିକି ଆଣିଛୁ। ଏଇ ଯେଉଁ କଦଳୀ ଫଟୁକା ଡଙ୍ଗା ଦେଖୁଛନ୍ତି, ତାକୁ ଆମେ କିଣିକି ଆଣିଛୁ। ମାର୍କେଟରେ ବହୁତ ସୁନ୍ଦର ସୁନ୍ଦର କାଗଜ ଡଙ୍ଗା, ସୋଲ ଡଙ୍ଗା ଆଭେଲେବୁଲ୍ ଥିଲା, କିନ୍ତୁ ଆମେ ତାକୁ ଆଣିଲୁନି, କାହିଁକିନା ଏଇଟା ହେଉଛି ପରମ୍ପରା କି କଦଳୀ ପାଟୁକାର ଡଙ୍ଗା ହିଁ ଭସାଯାଏ ପାଣିରେ। ସେଥିପାଇଁ ଆମେ କଦଳୀ ପାଟୁକାର ଡଙ୍ଗା ଆଣିଲୁ।
ଡୁଡୁ, ଏତେ ଶୀତ ହେଉଛି, ଥଣ୍ଡା ହେଉଛି ଯେ ତାକୁ ଆସିବାକୁ ଇଚ୍ଛା ହେଉନଥିଲା। ଟାଣି ଉଠାଇକି ଆଣିକି ହେଇଛୁ। ଚାଲ। ସେମାନେ ଗଲେ ଗାଡ଼ିରେ, ଆମେ ଯାଉଛୁ ପଦଯାତ୍ରାରେ।
ନଈ ଆଉ କେନାଲ ଟିକେ ଦୂର ବୋଲି ଆମେ ଚାଲି ଚାଲି ଯାଉଥିଲୁ। ଇଏ ବୋଉ ଆଉ ପୁଅକୁ ଛାଡ଼ିକି ପୁଣି ଆମ ଦୁଇ ଜଣ।
ଆମ ଗାଡ଼ି ଦ୍ରୁତ ଗତିରେ ଛୁଟି ଚାଲିଛି। ହଁ, ଲୋକ ସବୁ ବସେଇ ଦେଇ ଗଲେଣି। ମା ଲୋ, କେହି ପାଣିକି ଓହ୍ଲଉନାହାନ୍ତି କାଦୁଅକୁ।
ଏଇଟା ତ ମଟି ହସିଗଲି ପୁରା। ଓଇ ଉପରେ ଥିବ କଣ ଏଇଟା? ଭଲ ଆସେ।
ଦୀପ ଯାହା ସିଏ ସେଇଆ ଯାଇଲୁ, ଦୀପ ଦଉଛି ତାକୁ ଦବା କି?
ହଁ, ସେଇଟା ଦିଅ, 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 କିଛି ଅସୁବିଧା ନାହିଁ ତାକୁ।
ଆଦି ଯା, ଆଦି ଯା, ବାବୁ ଯା। ହଉ, ଚଳିବ, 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 ଯାଅ ଯାଅ, ଧର, ଆଦି ଯା, ଆଦି ଯା। ହଁ।
ସେଠି କାଦୁଅ।
ଖୁସିର ଡଙ୍ଗା। ପ୍ରଭୁ ପ୍ରଭୁ ଭଗବାନ। ଆମ ଝିଅର ପ୍ରଥମ ଡଙ୍ଗା ବସା।
ଯାଉନୁ ତ ଯା।
ବସ, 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 ଗୋଟେ ଗୋଟେ କରି ବସ। ଧୀରେ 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 ନା ପଡ଼ିବୁରେ। ଆମ ଝିଅର ପ୍ରଥମ କାର୍ତ୍ତିକ ପୂର୍ଣ୍ଣିମା, ଡୁଡୁ।
ଗୋଟେ ଦିଅ।
ଚାଲ।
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 ଆସ ଆସ ଆସ।
ନା ନା।
ଆମେ ଡଙ୍ଗା ଭସେଇ ସାରି, କାର୍ତ୍ତିକ ଠାକୁରଙ୍କୁ ପୂଜା କରିସାରି ଏବେ ଆସିଛୁ ମହାଦେବ ମନ୍ଦିରକୁ। ସେଇଠି ଗୋଟେ ଜାଗାରେ ମହାଦେବ ମନ୍ଦିର, ଯେଉଁଟାକି ଟଙ୍କପାଣି, ଯେଉଁଠି ଆମେ ଅଛୁ ସେଇଠି ପ୍ରସିଦ୍ଧ ଯେଉଁଟା ଟଙ୍କପାଣି ମନ୍ଦିର, ମାଆଙ୍କ ନାଁରେ ଯେଉଁ ମନ୍ଦିର ହେଇଛି, ସେଇ ମନ୍ଦିରରେ ମହାଦେବଙ୍କ ମନ୍ଦିର ଅଛି। ଆମେ ସେଇଠିକି ଆସିଛୁ ମହାଦେବଙ୍କୁ ପୂଜା କରିବା ପାଇଁ।
ପିଇସିଙ୍କ ହାତରେ ହାତ ଦିଅ। ଆଉ ଟିକେ ବଜେଇ ଦିଅ।
ଏବେ ଆମେ ପୂଜା କରିବା ପାଇଁ ସମସ୍ତେ ଲାଇନରେ ଠିଆ ହେଇଛୁ ଆଉ ସମସ୍ତେ ପାଖାପାଖି ବି ହେଇଗଲୁଣି। ଏବେ ପୂଜା କରିବୁ। ଆପଣମାନେ ଦେଖିପାରୁଥିବେ କେତେ ଗହଳି ହେଇଛି।
ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
ଏଇ ବାଟ ଅଛି କିଲୋ, ଟିକେ ଛାଡ଼ିବେ, ମୁଁ ଯାଇନି।
ଓମ୍ ନମଃ ଶିବାୟ। ମାଉସୀ, ଆପଣ କ'ଣ ପଶି ଆସିଲେ?
ବହୁତ ବଡ଼ ଲମ୍ବା ଲାଇନ୍ ହେଇଛି ଆଉ ବହୁତ ଗହଳି ବି ହେଇଛି। ତାର ସୁଯୋଗ ନେଇ ମାଉସୀ ଜଣକ କ'ଣ କଲେ ନା, କାହାକୁ ଉଣ୍ଡିବା ବାହାନାରେ ଆସିକି ମୋ ସାମ୍ନାରେ ଠିଆ ହେଇଗଲେ। ମୁଁ ଆଉ କ'ଣ କହିବି, ମାଉସୀ ଆପଣ ପଶି ଆସିଲେ? କହିଲେ, ହଁ ମା, ମୁଁ ପଶି ଆସିଲି। ଆଉ ମୁଁ ବି ତାଙ୍କ କଥାରେ ଫସିଗଲି। ହଉ, ବୁଢ଼ା ଲୋକ ଠାକୁରଙ୍କୁ ଦର୍ଶନ କରିବେ ବୋଲି ଆସିଛନ୍ତି, ମୁଁ ବି ତାଙ୍କୁ ଛାଡ଼ିଦେଲି ଆଉ।
ନମଃ ଶିବାୟ, ଓମ୍ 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 ନମଃ ଶିବାୟ।
ଏଠି ଯେଉଁ ମହାଦେବ ଅଛନ୍ତି, ସେ ବର୍ଷକ 12 ମାସ କ'ଣ, ବର୍ଷ ବର୍ଷ ଧରି ସେ ପାଣିରେ ବୁଡ଼ିକି ହିଁ ରହନ୍ତି। ସେ କେତେବେଳେ ପାଣିରୁ ବାହାରନ୍ତିନି। ଆଉ କ୍ୱଚିତ୍ କେତେବେଳେ କେମିତି ବାହାରନ୍ତି, ତାଙ୍କୁ ମାନେ ବ୍ରାହ୍ମଣମାନେ ବି ଦେଖିପାରନ୍ତିନି। ପାଣି କେତେବେଳେ ଶୁଖିଯାଏ, ପୁଣି ପାଣି ଭରି ହେଇଯାଏ। ବହୁତ ଥର ପାଣି କାଢ଼ିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ କାଢ଼ି ପାରିନାହାନ୍ତି।
ଇଏ କ'ଣ ଡୁଡୁ, ତମେ ଏଠି ପଡ଼ିଯିବ।
ଆରେ, ଠାକୁରଙ୍କର ଗୋଟେ ମାନେ ଅପୂର୍ବ ମହିମା ସେ।
ଶୁଖିଲାରେ ଭାସୁଛି ଡଙ୍ଗା।
ହେଇଛି ବାବା। ଆଚ୍ଛା ଆଚ୍ଛା, ଡୁଡୁ ଡୁଡୁ, କାଇ କାଇ କାଇ। ଖାଲି ଦୌଡ଼ୁଛ, ଖାଲି ଦୌଡ଼ୁଛ, ଖାଲି ଦୌଡ଼ୁଛ, ଦୌଡ଼ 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 ଦୌଡ଼। ଚାଲ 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 ଯିବା, ହଁ ଚାଲ ଯିବା, ଚାଲ। ଆଉ ସେଠି ଆଉ କ'ଣ ଦେଖିବ, ଚାଲ।
ପଡ଼ି ପଡ଼ିବ।
ଆମର ଏବେ ମନ୍ଦିର ଦର୍ଶନ ସରିଗଲା। ଏଇଠି କୁନି ଝିଅ ଚାଲି ଚାଲି ଯାଉଛି। ଚାଲ।
ମନ୍ଦିରରୁ ପୂଜା ସାରିକି ଆସିବା ପରେ, ଡଙ୍ଗା ଫଙ୍ଗା ଭସେଇ ସବୁ କରିକି ଆସିଲା ପରେ, ଘରେ ଆମେ ଯେହେତୁ ଭୋରୁ ଯାଇଥିଲୁ, ତ ଚଉରାରେ ପାଣି ଦେଇ ହେଇନଥିଲା କି ସୂର୍ଯ୍ୟଙ୍କୁ ବି ପାଣି ଦିଆ ହେଇନଥିଲା। ଆଉ ସେଥିପାଇଁ ଆସିକି ଆମେ ଏବେ ଚଉରାରେ ପାଣି ଦେଉଛୁ ଆଉ ସୂର୍ଯ୍ୟଙ୍କୁ ବି ପାଣି ଦେଉଛୁ। ଆଉ ବୋଉ ବି ଆସିକି ତାଙ୍କର ଚିତା ପକାଇ ଦେଉଛନ୍ତି। ଏହିପରି ଭାବରେ ଆମର ଆଜିର ଦିନଟି ଆରମ୍ଭ ହେଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରି କହିବେ ଭିଡ଼ିଓଟି କେମିତି ଲାଗୁଛି। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।